ଯାଜପୁର ରେ ମହମ୍ମଦଙ୍କ ଜନ୍ମଦିନ ଉତ୍ସବ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଓ ଏହାର ଆଖପାଖର ମୁସଲମାନ ଭାଇମାନେ ଏହି ଉତ୍ସବରେ ଯୋଗଦାନ କରି ଶାନ୍ତି ଶୃଙ୍ଖଳା ଭାବରେ ଯାଜପୁର ସହର ପରିକ୍ରମା କରିଥିଲେ। ଯାଜପୁର ସହର ଏକ ଭାଇଚାରା ସହର। ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଇଦ୍ ସବୁଥିରେ ହିନ୍ଦୁ ଓ ମୁସଲିମ ଭାଇଚାରା ଦେଖିବାକୁ ମିଳିଛି। ଏହି ଉତ୍ସବରେ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ପଦ୍ମଲୋଚନ ସାହୁ, ସମ୍ପାଦକ ବସନ୍ତ କୁମାର ସ୍ୱାଇଁ, ନଟବାବୁ, ଲୁଲୁବାବୁ ପ୍ରମୁଖ ଯୋଗଦାନ କରି ଅଂଶଗ୍ରହଣ କରିଥିବା ସଂଗଠନକୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ପ୍ରତିବର୍ଷ ଭଳି ଏହି ଉତ୍ସବଟିଏ ଆୟୋଜନ ଅଞ୍ଜୁମନ କମିଟି ଗାନ୍ଧୀ ଛକ ତରଫରୁ ହୋଇ ଆସୁଅଛି। ଏହି ଉତ୍ସବରେ ଅଂଶଗ୍ରହଣ କରିଥିବା ସମସ୍ତ ସଂଗଠନକୁ ଉପହାର ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଅଛି। Bureau report, J.